ପାକିସ୍ତାନକୁ ନେଇ ଦୁନିଆର ଧାରଣା କିଭଳି ରହିଛି, ତାହାର ତାଜା ଉଦାହରଣ ବ୍ରିଟେନରେ ଦେଖିବାକୁ ମିଳିଛି। ଲଣ୍ଡନ ଗସ୍ତରେ ପହଞ୍ଚିଥିବା ପାକିସ୍ତାନ ଗୃହମନ୍ତ୍ରୀ ମହସିନ ନକଭିଙ୍କ ଗାଡିକୁ ବ୍ରିଟିଶ ପୁଲିସ ହଠାତ୍ ରୋକିବା ସହିତ ଏହାର ଯାଞ୍ଚ କରିଥିଲା। ଏହି ଯାଞ୍ଚ ଏତେ କଡ଼ାକଡ଼ି ଢଙ୍ଗରେ ହୋଇଥିଲା ଯେ ଏହା କୌଣସି ଏକ ରୁଟିନ୍ ଚେକିଂ ବୋଲି ମଧ୍ୟ କହିହେବନି। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ପାକିସ୍ତାନର ବିଶ୍ୱସ୍ତରୀୟ ଛବିକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖିହେବ ଯେ ବ୍ରିଟିଶ ପୋଲିସ ଅଧିକାରୀ ଚାରିଆଡୁ ଓ ଭଲ ଭାବରେ ନକଭିଙ୍କ କାରର ଯାଞ୍ଚ କରୁଥିଲେ। ଏହି ସମୟରେ ନା କୌଣସି ଭିଆଇପି ପ୍ରୋଟୋକଲର ପାଳନ ହେବାର ଦେଖିବାକୁ ମିଳିଥିଲା କିମ୍ବା ଜଣେ ଗୃହମନ୍ତ୍ରୀ ରୂପରେ ତାଙ୍କୁ କୌଣସି ଛାଡ଼ ବି ଦିଆଯାଇନଥିଲା। ଏହି ସ୍ଥିତି ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ବିଶ୍ୱସନୀୟତାର ସ୍ତରକୁ ହ୍ରାସ କରିଛି। ରିପୋର୍ଟ ଅନୁସାରେ ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ନକଭି ବ୍ରିଟେନର ବୈଦେଶିକ ମନ୍ତ୍ରଣାଳୟକୁ ଅଧିକାରୀଙ୍କୁ ଭେଟିବାକୁ ପହଞ୍ଚିଥିଲେ। ନକଭି 2024ରୁ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମଧ୍ୟ ଥିଲେ। ଏହା ପୂର୍ବରୁ ଜାନୁଆରୀ 2023ରୁ ଫେବୃଆରୀ 2024 ପର୍ଯ୍ୟନ୍ତ ପଞ୍ଜାବର କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଓ ତା ପୂର୍ବରୁ ଗଣମାଧ୍ୟମ ଉଦ୍ୟୋଗ ସହିତ ଜଡ଼ିତ ଥିଲେ। ବ୍ରିଟେନର ଏଭଳି କଠୋର ଯାଞ୍ଚ ସେହି ଦେଶର ପ୍ରତିନିଧିଙ୍କ ଉପରେ କରାଯାଏ, ଯାହାଙ୍କ ନାଗରିକତା ଓ ନେତାଙ୍କ ସୁରକ୍ଷା ଏବଂ ବିଶ୍ୱସନୀୟତାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ସନ୍ଦେହ ରହିଥାଏ। ନକଭି ମାମଲାରେ ଠିକ୍ ସେହିଭଳି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।